ଦିନକୁ ଦିନ ଲୋକପ୍ରିୟ ହେଉଛନ୍ତି ମୋହନ ଚରଣ ମାଝୀ। ଲୋକଙ୍କ କଥା ବୁଝୁଥିବାରୁ ଲୋକପ୍ରିୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଅନେକଙ୍କ ମନରେ ମୋହନଙ୍କ ପାଇଁ ଲାଗୁଛି ନିଆଁ। ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ନିକଟରେ ଚାଲିଥିବା କୃଷି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କ ପେଟ କଥା ବୁଝିଥିଲେ। ହେଲେ ସେଠି ବି କଥାକୁ ଅନର୍ଥରେ ନେଇ କରାଯାଉଛି ଟ୍ରୋଲ। ସେଠାରେ ସେ ଲୋକଙ୍କ ଖାଇବା କଥା ପଚାରୁଥିଲେ, ହେଲେ ଭିଡିଓକୁ ଏଡିଟ୍ କରି କେବଳ ଖାଇବା କଥାକୁ ନେଇ ଟ୍ରୋଲ କରାଯାଉଛି।
ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେଇନି।
ଆଉ ଲୋକମାନେ ପଳେଇଲେଣି।
ଦେଖିଲେ ତ କଥା କ'ଣ ଥିଲା? ଏପରିକି ତାଙ୍କ ଫଟୋକୁ ନେଇ ଅନେକ ଚିରାଚରିତ ଢଙ୍ଗରେ ନିଜ ପାଇଁ ବ୍ୟସ୍ତ ବୋଲି ମୋହନଙ୍କ ଚିତ୍ର କରାଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ଖାଲି ଏଇ ଗୋଟିଏ ଘଟଣା ନୁହେଁ, ବାରମ୍ବାର ସୋସିଆଲ ମିଡିଆରେ ମୋହନଙ୍କୁ କରାଯାଉଛି ଟ୍ରୋଲ। ଏହାର କାରଣ ହେଉଛି ମୋହନଙ୍କ ଲୋକପ୍ରିୟତା, ଆଉ ଯାହାକୁ ଦେଖି କିଛି ଦଳ ଓ ନେତାଙ୍କ ମନରେ ଲାଗିଛି ନିଆଁ। ସେପଟେ ବର୍ଷ ବର୍ଷ ଧରି ଓଡ଼ିଶାରେ ଶାସନ କରିଥିବା ନବୀନ ଦିନେ ଓଡ଼ିଶାବାସୀଙ୍କ ପାଖକୁ ଯାଉନଥିଲେ, ଆଉ ଏବେ ଅଦିନରେ ଯାଇ ସମ୍ମିଳନୀ କରି ଲୋକଙ୍କ ମେଳି କରୁଛନ୍ତି, ଯେଉଁଠାରେ ରୁଣ୍ଡ ହେଉଛନ୍ତି ଶହ ଶହ ଲୋକେ। ହେଲେ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ମଣିଷ। ଏହି ଫଟୋକୁ ଟିକେ ଦେଖନ୍ତୁ। ନବୀନ ଲୋକଙ୍କ ମୁହଁକୁ ବି ଚାହୁଁନାହାନ୍ତି, ହେଲେ ମୋହନ ମୁଖ୍ୟମନ୍ତ୍ରୀ ପଦରେ ବସିବା ପରଠୁ ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନିକଟରେ ଚାଷୀଙ୍କ ଦୁଃଖ ବୁଝିବାକୁ ସେ ଚାଷୀଙ୍କ ପାଖକୁ ଯାଇଥିଲେ ବ୍ରହ୍ମପୁରକୁ, ହେଲେ ସେଠାରେ କୌଣସି ମେଳି କରିନଥିଲେ। କିନ୍ତୁ ସେଠି ବି ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଦେଖାଗଲା କି ବିଜେଡି ଲୋକପ୍ରିୟ କେତେ ଆଉ ବିଜେପି ଲୋକପ୍ରିୟ କେତେ। ତେବେ 24 ବର୍ଷ ଧରି ଯିଏ କେବେ ବି ଲୋକଙ୍କ ପାଖକୁ ଯାଇନଥିଲେ, ଏବେ ଲୋକ ଦେଖାଣିଆ ହୋଇ ମେଳି କରି ଯାଇଥିଲେ ଲୋକଙ୍କ ପାଖକୁ। ଆଉ ମୋହନଙ୍କ ଲୋକପ୍ରିୟତାକୁ ଦେଖି ଏବେ ଜଳୁଛନ୍ତି ବିଜେଡି କର୍ମୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।